ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ବର୍ଷା ପ୍ରିୟଦର୍ଶିନୀ ବହୁତ ଚର୍ଚ୍ଚାରେ ରହିଛନ୍ ଆଉ ଇହାଦେ ଆଉ ବି ଗୋଟେ କାରଣ ଲାଗି ବହୁତ ଚର୍ଚ୍ଚା କରାଯାଉଛି ତାଙ୍କର ବିଷୟରେ। କୁହାଯାଉଛି ସେ ଅନୁଭବ ପରେ ଆଉ ଜଣଙ୍କୁ ବି ଧୋକା ଦେଇଛନ୍। ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଜାଣମା କି ଆକ୍ଚୁଆଲି ଘଟଣାଟା କାଣା ହେଇଛି। ଆପଣମାନଙ୍କୁ ନ୍ୟୁଜ୍ ଚ୍ୟାନେଲରେ ଯେତେ ଚ୍ୟାନେଲ୍ ବି ନ୍ୟୁଜ୍ ଅଛି, ସେ ସମସ୍ତେ ଅଜୀବ ଅଜୀବ ଟାଇପ୍ରେ ଆପଣମାନଙ୍କୁ ଦେଖାବେ, କିନ୍ତୁ ଆପଣ ଯଦି ଇ ଭିଡ଼ିଓ ଦେଖୁଛନ୍ ବୋଲେ ରିଏଲ୍ରେ ବୁଝିବେ କି କାଣା ଘଟଣାଟା ହେଇଛି। କିନ୍ତୁ ତାର ଆଗରୁ ଭାଇ, ଚ୍ୟାନେଲରେ ଯଦି ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ଯଦି ଅଲରେଡ଼ି କରିସାରିଛନ୍, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ ଟିକେ କରିଦେବେ। ଲାଇକ୍ କରବାଟା ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଦେଖ, ଆପଣମାନେ ସମସ୍ତେ ଜାଣିଛନ୍ ଅନୁଭବ ଆଉ ବର୍ଷାର ଯେନ୍ କେସ୍ କାଣା ଇହାଦେ ମୋଡ଼ ନେଇଛି, ଇହାଦେ ଅନୁଭବର କ୍ୟାରିୟର କେନ୍ତା ଅଛି ଆଉ ବର୍ଷାର କ୍ୟାରିୟର କେନ୍ତା ଅଛି, ଆପଣମାନେ ସେଟା ବି ନିହାତି ଭାବରେ ଜାଣିଥିବେ। ଜଣେ ମହିଳା ଯାହାର ନାଁ ହେଉଛି କଲ୍ୟାଣୀ, ସିଏ ଏଫଆଇଆର୍ ଦେଇଛନ୍ ଶହୀଦନଗର ଥାନାରେ କି ତାଙ୍କର ପଇସାକେ ପ୍ରିୟଦର୍ଶିନୀ ନେଇଯାଇଛନ୍। କୁହାଯାଉଛି ଏଇଟା କି କଲ୍ୟାଣୀ ବର୍ଷାଙ୍କୁ ପଇସା ଦେଇଛନ୍ ଏଥିର୍ଲାଗି, ଯେହେତୁ ବର୍ଷା କାଣା କହୁଥିଲେ କି ତାଙ୍କୁ ଗୋଟେ ସୁନା ଦୋକାନରେ କାମ ଦିଲେଇ ଦେବେ। କଲ୍ୟାଣୀ ବର୍ଷାଙ୍କୁ ଡାଇରେକ୍ଟ ପଇସା ନାଇଁ ଦେବା, କିନ୍ତୁ ସେ ଦେଇଛନ୍ ଆଇଓସିର ମାଧ୍ୟମରେ। ଯେହେତୁ ବର୍ଷା ପ୍ରିୟଦର୍ଶିନୀ ଆଇଓସି ଆଉ କଲ୍ୟାଣୀ କରି ଏଇଟା କଥା ହେଇଥିଲେ କି ସେ ଆଇଓସି ସାଙ୍ଗେ ଡିଲ୍ ରଖିବେ ଆଉ ବର୍ଷା ତାଙ୍କର ମାଲିକ ସାଙ୍ଗେ କଥା ହେବେ ଆଉ ତାଙ୍କୁ ଗୋଟେ ବହୁତ ବଢ଼ିଆ ସୁନା ଦୋକାନରେ କାମ ଦିଲେଇ ଦେବେ। ଆଇଓସି ଏଥିଲାଗି ଡିମାଣ୍ଡ କରିଥିଲେ 50,000 ଟଙ୍କା। ସେ ଯଦି 50,000 ଟଙ୍କା, କଲ୍ୟାଣୀ ଯଦି 50,000 ଟଙ୍କା ଦେବେ ତ ତାଙ୍କୁ ଗୋଟେ ସୁନା ଦୋକାନରେ କାମ ଦିଲେଇ ଦେବେ। କିନ୍ତୁ କଲ୍ୟାଣୀ କହିଲେ କି ମୁଁ 50,000 ଟଙ୍କା ଦେଇ ନାଇପାରେ, ଯାଉ ଯଦି ଆଉ କିଛି କମ୍ କରାଯିବା ବୋଲେ ନିହାତି ଦେଇପାରମି। ତ କଲ୍ୟାଣୀ ଇହାଦେ 30,000 ଟଙ୍କା ଦେଇଛେ। 30,000 ଟଙ୍କା ପାଇଲା ପରେ ଇହାଦେ ସମସ୍ତେ ଚୁପ୍ ରହିଯାଉଛନ୍, ମୋର୍ ଫୋନ୍ କଲ୍ର ରିସିଭ୍ ନାଇଁ କରବା। ଆଉ ଯେତେବେଲେ ମୁଇଁ ଭୁବନେଶ୍ୱରରେ ଦେଖାଏନି ତାଙ୍କ ସାଙ୍ଗେ, ସେମାନେ ମୋତେ ହୁଡ଼ାଗଦା କରି କରି ଇହାଦେ ଚୁପ୍ ହେଇଯାଉଛନ୍ ବୋଲିକରି ଥାନାରେ ଏଫଆଇଆର୍ ଦେଇଛନ୍। କିନ୍ତୁ କଲ୍ୟାଣୀ ଯେନ୍ ଏଫଆଇଆର୍ ଦେଇଛନ୍, ଏଇଟା କେତେ ଦୂର ତକ ସତ୍ ଏ, ଏଇଟା ଜଣା ନାଇଁ ପଡ଼ବା ତାର। ଇହାଦେ ଶହୀଦନଗର ଥାନା ପୋଲିସ ଯାଞ୍ଚ କରୁଛି, ଜଣା ନାଇଁ ପଡ଼ବା ତାର ପୁରା ଆକ୍ଚୁଆଲରେ ସତ୍ କାଣା ଏ। ଯେତେବେଲେ ସତ୍ ଜଣା ପଡ଼ବା, ଆପଣମାନଙ୍କୁ ନିହାତି କହିଦିଯିବା। ସେଥିର୍ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକେ ଲାଇକ୍ଟେ କରୁନ୍। ଆଉ ହଁ, ବର୍ଷାକେ ନେଇକରି ଇ ନ୍ୟୁଜ୍ ବିଷୟରେ ଆପଣମାନଙ୍କର ମତାମତ କାଣା ଅଛି, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରୁନ୍।